ଆକ୍ଚୁଆଲି ଏଥିରେ ଗୋଟେ ପିଟିସନ୍, ଗୋଟେ ପ୍ରେୟାର କରାହେଇଥିଲା ଆମର JMFC କୋର୍ଟରେ ଯେ ଆକ୍ୟୁଜ୍ଡର ଫର୍ଦର ମେଣ୍ଟାଲ ଏଭାଲୁଏସନ୍ ଦରକାର ପଡ଼ୁଛି। ଫର୍ଦର ସାଇକୋଲୋଜିକାଲ, ସାଇକୋମେଟ୍ରିକାଲ, ମେଣ୍ଟାଲର ଫର୍ଦର ଏଭାଲୁଏସନ୍ ଦରକାର ହେଉଛି। ତେଣୁ ତାଙ୍କୁ ନିମାନ୍ସ ବାଙ୍ଗାଲୋରକୁ ପଠାଯାଉ ଏଭାଲୁଏସନ୍ ପାଇଁ। ଏବଂ ସେ କଥାଟା ଆଇଓ ନିଜ ଇଚ୍ଛାରେ ଲେଖିନଥିଲେ। ସେ କଥାଟା ଆମର ଯେଉଁ ଷ୍ଟେଟ୍ର ମେଡ଼ିକାଲ ବୋର୍ଡ଼ ତିଆରି ହେଇଥିଲା, ମେଡ଼ିକାଲ ବୋର୍ଡ଼ ସେ ଭ୍ୟୁ ଦେଇଥିଲେ ଯେ ତାଙ୍କର ଫର୍ଦର ସାଇକୋଲୋଜିକାଲ, ସାଇକୋମେଟ୍ରିକାଲ ଏଭାଲୁଏସନ୍ ଦରକାର ଆଣ୍ଡ ଅଦର ରିଲିଭାଣ୍ଟ ଇନଭେଷ୍ଟିଗେସନ୍ସ ବି ଦରକାର। So on the basis of that view of the medical board, the IO moved the magistrate for passing an order so as to shift the accused to NIMHANS Bangalore for his psychological and psychometrical evaluation and examination. The order was negative to the prosecution. ଅର୍ଡ଼ରରେ ମାଜିଷ୍ଟ୍ରେଟ୍ କହିଲେ, ଯେହେତୁ ପୁଲିସ ରିମାଣ୍ଡ ପିରିୟଡ଼ ସରିଯାଇଛି, ଆଉ ପୁଲିସ ରିମାଣ୍ଡ ପିରିୟଡ଼ ନାହିଁ, ତେଣୁ ବିୟଣ୍ଡ ପୁଲିସ ରିମାଣ୍ଡ ପିରିୟଡ଼ ଆଉ ଆକ୍ୟୁଜ୍ଡକୁ ସେଠିକି ପଠାଯାଇପାରିବ ନାହିଁ। We challenge this version, this observation of the lower court in the revisional court. ଆମ ଅନୁସାରେ ପୁଲିସ ରିମାଣ୍ଡ ପିରିୟଡ଼ ସାଙ୍ଗରେ ଆକ୍ୟୁଜ୍ଡର ନିମାନ୍ସ ବାଙ୍ଗାଲୋରରେ ଫର୍ଦର ମେଣ୍ଟାଲ ଏଭାଲୁଏସନ୍ ଆଣ୍ଡ ଏକ୍ଜାମିନେସନ୍ର କିଛି ସମ୍ପର୍କ ନାହିଁ। So even beyond police remand period, if it is required for the interest of investigation and in the larger interest of justice that the accused should be re-evaluated so far as his mental faculty is concerned, he can be sent to any premier health institute. ସେ କଥାଟା ଆମେ କହିଲୁ ଏବଂ ଏ କଥାଟା ବି ଆମେ ଆଉ ଗୋଟେ ବାରମ୍ବାର କହିଲୁ, ଯେହେତୁ a conclusive finding has not been given by the medical board and has further suggested that the accused should go for a further mental evaluation. So that should have been considered by the lower court, which has not been done. And ରିଭିଜନରେ ଆମର ପ୍ରେୟାର ରହିଲା, ସେ ଅର୍ଡ଼ରକୁ ସେଟ୍ ଆସାଇଡ଼୍ କରାହେଉ ଏବଂ ରିଭିଜନଟାକୁ ଆଲାଉ କରାହେଉ।
କେତେ ଦିନ ପାଇଁ, କେତେ ସପ୍ତାହ ପାଇଁ ଆପଣ?
ନାଇଁ, ଆମେ ତ ଲେଖିଥିଲୁ ଇନିସିଆଲି 3 ୱିକ୍ ପାଇଁ ଦିଆଯାଉ ବୋଲି। ତାପରେ ହୁଏତ ସେଠିକି ଗଲେ that will depend upon the observation of the experts. ସେଠି ସେମାନେ 3 ୱିକ୍ ପର୍ଯ୍ୟନ୍ତ ରଖିବେ କି ତାପରେ ଆଉ ଟାଇମ୍ ମାଗିବେ କି ତା ଆଗରୁ ବି ସାରିପାରନ୍ତି। So we had prayed for 3 weeks. ଆମେ ନଜର ଦେଖେଇଲୁ ଯେ ଇନଭେଷ୍ଟିଗେସନରେ କ'ଣ କ'ଣ ଦରକାର ଏବଂ ଇନଭେଷ୍ଟିଗେଟିଂ ଅଫିସରର ଲିବର୍ଟି କେତେ। ଇନଭେଷ୍ଟିଗେଟିଂ ଅଫିସରର very objective of the investigation is to reach at a logical conclusion, having collected all evidence from all material angles, and no stone even should be remain untouched. ଆମେ ତେଣୁ କହିଲୁ ଯେ ହାଇକୋର୍ଟ, ସୁପ୍ରିମକୋର୍ଟର ଆଗରୁ ନଜିର ଅଛି ଯେ ଯଦି ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଭୁଲ ହେଇଥାଏ, ଆଇନ ଅନୁସାରେ ନ ହେଇଥାଏ, ତାହେଲେ ସେ ଅର୍ଡ଼ରକୁ ଗ୍ରହଣ କରାଯିବ ନାହିଁ। ଏବଂ ଏମିତି ଅନେକ କେସ୍ ଆଗରୁ ହେଇଛି, ସେକୁ ଆମେ ଦର୍ଶାଇଥିଲୁ। ଏବଂ ଜଣେ ତଦନ୍ତକାରୀ ଅଧିକାରୀଙ୍କର କ୍ଷମତା ପରିସର କେତେ ଅଛି, ତଦନ୍ତ କଲାବେଳେ ସେ କ'ଣ କ'ଣ କରିପାରେ, ସେ ବାବଦରେ ଆମେ କେତେଟା ନଜିର ଦେଖେଇଛୁ। ହଁ, ଏବଂ ଆମେ ଆଶାବାଦୀ ଅଛୁ ଯେ କୋର୍ଟ ଆମ କଥାକୁ, ଆମ ପ୍ରାର୍ଥନାକୁ ଗ୍ରହଣ କରିବେ।